ଶ୍ରୀଜଗନ୍ନାଥ ଗବେଷଣା ପ୍ରତିଷ୍ଠାନ ଦ୍ୱାରା ସିନାପାଲି ଜଗନ୍ନାଥ ମନ୍ଦିର ସମ୍ମାନିତ। ଶ୍ରୀଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଭୁବନେଶ୍ୱରଠାରେ 3 ଦିନ ଧରି ଅନୁଷ୍ଠିତ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ଚେତନା ମହୋତ୍ସବରେ ସିନାପାଲି ଜଗନ୍ନାଥ ମନ୍ଦିରକୁ ଶ୍ରୀ ଜଗନ୍ନାଥ ଚେତନା ସଂଗଠକ 2024 ପୁରସ୍କାରରେ ସମ୍ମାନିତ କରିଛନ୍ତି। ବ୍ୟବସ୍ଥିତ ଢଙ୍ଗ ବିଧି ଅନୁଯାୟୀ ଜଗନ୍ନାଥ ମନ୍ଦିରର ପରିଚାଳନା ଏବଂ ଅଞ୍ଚଳର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଏହି ସମ୍ମାନ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ସ୍ୱାମୀ ସତ୍ୟ ପ୍ରଜ୍ଞାନନ୍ଦଜୀ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମହୋତ୍ସବରେ ଉଦ୍ଯାପନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ବକ୍ତା ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ ସମେତ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର କାର୍ଯ୍ୟକାରୀ ସଭାପତି ମହନ୍ତ ରାମକୃଷ୍ଣ ଦାସ, ରାଜ୍ୟ ସଭାପତି ସୁଦର୍ଶନ ନାୟକ, ମହାସଚିବ ଡକ୍ଟର ନରେଶ କୁମାର ଦାସ, ସଂଗଠନ ସମ୍ପାଦକ ଡକ୍ଟର କରୁଣାକର ପ୍ରଧାନ ଓ ସମ୍ପାଦକ ରାଧେଶ୍ୟାମ ପଣ୍ଡା ଉପସ୍ଥିତ ରହି ସମ୍ମାନ ପ୍ରଦାନ କରିଥିଲେ। ସିନାପାଲି ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ସଭାପତି ବୈଶମ୍ପାୟନ ମେହେର ଏବଂ ଆଧ୍ୟାତ୍ମିକ ମଞ୍ଚର ଯୋଗ ଦେଇ ଉକ୍ତ ଗୌରବମୟ ପୁରସ୍କାର ଗ୍ରହଣ କରିଥିବା ବେଳେ ସିନାପାଲି ଜଗନ୍ନାଥ ମନ୍ଦିର କମିଟିର ସମ୍ପାଦକ ତୁଳସୀରାମ ମେହେର, ସହ ସମ୍ପାଦକ ରୂପେଶ ଚନ୍ଦ୍ର ମେହେର ଓ ପୂଜକ ବସନ୍ତ ପତି ଉପସ୍ଥିତ ରହିଥିଲେ। ଏହି ଖବର ପାଇଲା ପରେ ସିନାପାଲି ଅଞ୍ଚଳର ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଖୁସିର ଲେହେରି ପ୍ରକାଶ ପାଇଛି। ପରମେଶ୍ୱର ମେହେରଙ୍କ ରିପୋର୍ଟ, ନୂଆପଡ଼ାରୁ।